ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାଥରେ ଆସିଛି 47 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଏକମାଣିଆ ଗାଁର ଅନନ୍ତ କରଣଙ୍କର ଆକାଉଣ୍ଟକୁ ଆସିଛି ଏହି ଟଙ୍କା। ଆଉ ଏହା ନେଇ ଜୋର ଧରିଛି ଚର୍ଚ୍ଚା। ଆଉ ଟଙ୍କା ଭାଗବଣ୍ଟା ପାଇଁ ଘର ପାଖକୁ ଆସି ବନ୍ଧୁକ ଦେଖାଇ ଧମକ ଦେଉଛନ୍ତି କିଛି ଲୋକ। ଅନନ୍ତ କରଣ 2009ରେ ଆଫଗାନିସ୍ତାନରେ କାମ କରୁଥିଲେ। ବହୁଦିନ ପୂର୍ବରୁ ଗାଁକୁ ଫେରି ଆସିଥିଲେ। 20 ଦିନ ତଳେ ତାଙ୍କ ଆକାଉଣ୍ଟକୁ 47 ଲକ୍ଷ ଟଙ୍କା ଆସିଥିଲା। ଆଉ ଏ ଟଙ୍କାରୁ 33% ଅର୍ଥ ପାଇବା ନେଇ ଦାବି କରି କିଛି ଯୁବକ 6 ଦିନ ତଳେ ଗାଁରେ ପହଞ୍ଚି ଅନନ୍ତଙ୍କ ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅନନ୍ତଙ୍କର ଏଭଳି ଏକାଧିକ ଯୁବକଙ୍କ ଆକାଉଣ୍ଟକୁ ଏଭଳି ଟଙ୍କା ଆସୁଥିବା ସୂଚନା ମିଳିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସୁଛି, ସେ ନେଇ କାହା ପାଖରେ ସୂଚନା ନାହିଁ। ଏ ସମ୍ପର୍କରେ ଅନନ୍ତ କରଣ କହିଛନ୍ତି, କିଛି ଯୁବକ ତାଙ୍କର ମେଡିକାଲ କାଗଜପତ୍ର ପ୍ରସ୍ତୁତ କରିଥିଲେ ଆଉ ସେହି କାଗଜପତ୍ର ନେଇ ସେମାନେ ଅର୍ଥ ପାଇଁ ଆବେଦନ କରିଥିଲେ। ଏହି ବିଦେଶୀ ଅର୍ଥ ଆକାଉଣ୍ଟକୁ କିପରି ଆସିବ, ସେଥିପାଇଁ ରାଜନଗରରୁ ଭୁବନେଶ୍ୱର ଓ ଦିଲ୍ଲୀ ଯାଇ ଯୋଜନାବଦ୍ଧ ଏକ ରାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। ଆଉ ଏହି ରାକେଟ୍ରେ ଡାକ୍ତରଙ୍କଠାରୁ ଆରମ୍ଭ କରି ଦଲାଲ ଓ ବିଭିନ୍ନ ବୀମା କମ୍ପାନୀ କର୍ମଚାରୀ ସମ୍ପୃକ୍ତ ଅଛନ୍ତି। ରାଜ୍ୟରେ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଦଳୀୟ ନେତା ପ୍ରେସମିଟ୍ କରି କହିଛନ୍ତି, 1971ରୁ ଡିଲିମିଟେସନ ହୋଇନାହିଁ ଆଉ ଏହାକୁ ନେଇ ବିବାଦ ରହିଛି। ଆଉ ଏହାକୁ ଦକ୍ଷିଣ ଭାରତର ରାଜ୍ୟମାନେ ମଧ୍ୟ ବିରୋଧ କରୁଛନ୍ତି। 2026 ପର୍ଯ୍ୟନ୍ତ ସୀମା ପୁନଃ ନିର୍ଦ୍ଧାରଣରେ ରୋକ ଲାଗିଛି। 2021 ଜନଗଣନା ବିଳମ୍ବ ହୋଇଛି ଆଉ ଜନଗଣନା ପରେ ଆରମ୍ଭ ହେବ ଡିଲିମିଟେସନ। 2027 ପୂର୍ବରୁ ଜନଗଣନା ଶେଷ ହେବନି। ଏଭଳି ସ୍ଥିତିରେ 2029 ସାଧାରଣ ନିର୍ବାଚନରେ ବି ସୀମା ପୁନଃ ନିର୍ଦ୍ଧାରଣ ହୋଇପାରିବ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଡିଲିମିଟେସନ କଥା କହି ସରକାର ନୂଆ ବିଧାନସଭାର ଶିଳାନ୍ୟାସ କରିସାରିଲେଣି। ରାଜ୍ୟରେ ଆର୍ଥିକ ସ୍ଥିତି ସେତେଟା ସୁଦୃଢ଼ ନଥିବା ବିଜେଡି କହିବା ସହିତ ସରକାରଙ୍କୁ ସମାଲୋଚନା କରିଛି।
ଯେଉଁ କଥା ସରକାର ଜନଗଣନା ଆରମ୍ଭ କରିନାହାନ୍ତି, ତାକୁ ଶେଷ କରିନାହାନ୍ତି, ଡିଲିମିଟେସନ କମିଶନ ବସିନାହିଁ, ଡିଲିମିଟେସନ କମିଶନ ରିପୋର୍ଟ ଦେଇନାହିଁ, ସରକାର ପୁଣି ସ୍ଥିର କରିନାହାନ୍ତି କେଉଁ ଆଧାରରେ କରିବେ, ଆଧାର ମଧ୍ୟ ସ୍ଥିର ହୋଇନାହିଁ, ତାକୁ ସେଇ ସ୍ୱପ୍ନକୁ ଦେଖେଇକିରି ବର୍ତ୍ତମାନ ରାଜ୍ୟରେ ମୁଖ୍ୟମନ୍ତ୍ରୀ 300 ବିଶିଷ୍ଟ ଆସନ ବିଶିଷ୍ଟ ବିଧାନସଭା ହେବ ବୋଲି ଘୋଷଣା କରିସାରିଲେଣି। ଇଏ ସେଇ ପ୍ରକାରର କଥା। ଗାଁ ଗହଳିରେ ଆମର ଗୋଟେ ଢଗ ଅଛି, ମୂଳରୁ ସ୍ତ୍ରୀ ନାହିଁ ପୁଅ ନା ଗୋପାଳିଆ।
ବ୍ରହ୍ମପୁର ଏମକେସିଜି ମେଡିକାଲର ଇଣ୍ଡୋର କୋଠାରେ ବୁଲିଲା ବୁଲଡୋଜର। ଦୀର୍ଘ 11 ବର୍ଷ ପରେ ଏହାକୁ ଭଙ୍ଗାଯାଇଛି। 2014ରେ ଏହି କୋଠା ଅସୁରକ୍ଷିତ ବୋଲି ପୂର୍ତ୍ତ ବିଭାଗ ଘୋଷଣା କରିଥିଲା। କିନ୍ତୁ ଏହାକୁ ଭାଙ୍ଗିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନଥିବା ଯୋଗୁଁ ଏହି କୋଠାକୁ ଲାଗି ଯାତାୟାତ କରୁଥିବା ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟମାନେ ଭୟଭୀତ ଅବସ୍ଥାରେ ଯାତାୟାତ କରୁଥିଲେ। ଦିଲ୍ଲୀର ଏକ ଠିକା ସଂସ୍ଥାର ଏହାର ଦାୟିତ୍ୱ ନେଇଥିବା ବେଳେ 3 ମାସ ମଧ୍ୟରେ ଏହାକୁ ଭଙ୍ଗାଯିବ ଆଉ ଏହି ସ୍ଥାନରେ 9 ମହଲା ବିଶିଷ୍ଟ ଏକ କୋଠା କରାଯିବ, ଆଉ ଯେଉଁଠାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବା ସହିତ ରୋଗୀମାନେ ଆହୁରି ଉନ୍ନତମାନର ଚିକିତ୍ସା ସେବା ମଧ୍ୟ ପାଇପାରିବେ।
ବ୍ରହ୍ମପୁର ଏମକେସିଜି ମେଡିକାଲର ଇଣ୍ଡୋର କୋଠାରେ ବୁଲିଲା ବୁଲଡୋଜର। ଦୀର୍ଘ 11 ବର୍ଷର ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଇଣ୍ଡୋର କୋଠାରେ 21ଟି ୱାର୍ଡ ରହିଥିବା ବେଳେ ପ୍ରାୟ 850 ରୋଗୀଙ୍କ ପାଇଁ ଶଯ୍ୟା ରହିଥିଲା। ବିଭିନ୍ନ ୱାର୍ଡରୁ ପଲସ୍ତରା ଖସିବା ପରେ ଏହି 3 ମହଲା କୋଠାକୁ 2014ରେ ଅସୁରକ୍ଷିତ କୋଠା ବୋଲି ପୂର୍ତ୍ତ ବିଭାଗ ଘୋଷଣା କରିଥିଲା। ଏହାପରେ ଇଣ୍ଡୋରରେ ରହିଥିବା କିଛି ବିଭାଗକୁ ଏମକେସିଜିର ଅନ୍ୟ କୋଠାକୁ ସ୍ଥାନାନ୍ତର କରାଯାଇଥିଲା। ଗତ 4 ବର୍ଷ ପୂର୍ବରୁ ଏହି କୋଠାରେ ରହିଥିବା ଅନ୍ୟ କିଛି ବିଭାଗ ଓ ମେଡିକାଲର କିଛି ପ୍ରଶାସନିକ କାର୍ଯ୍ୟାଳୟକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ବାରମ୍ବାର କୋଠାକୁ ଭଙ୍ଗାଯିବା ନେଇ ସ୍ୱାସ୍ଥ୍ୟ ସମିତି ବୈଠକରେ ଆଲୋଚନା ହେଉଥିବା ବେଳେ ପରବର୍ତ୍ତୀ ସମୟରେ କିଛି କାରଣକୁ ନେଇ ପୁଣି ବନ୍ଦ ହୋଇଯାଉଥିଲା। ଦିଲ୍ଲୀର ଏକ ଠିକା ସଂସ୍ଥା 3 ମାସ ମଧ୍ୟରେ ଏହାକୁ ଭାଙ୍ଗିବା ନେଇ ଲକ୍ଷ୍ୟ ରଖିଛି। ଏହି ଜାଗାରେ ପୁଣି ଆଉ ଏକ 9 ମହଲା ଇଣ୍ଡୋର କୋଠା କରାଯିବ, ଯେଉଁଠାରେ କି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ରୋଗୀଙ୍କ ପାଇଁ ଅଧିକ ସଂଖ୍ୟାରେ ଶଯ୍ୟା ରହିବ। ନିର୍ଦ୍ଧାରିତ ସମୟ ଅନୁଯାୟୀ ଭଙ୍ଗା କାର୍ଯ୍ୟ ଶେଷ ହେବା ସହିତ କୋଠା କାମ ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ସୌଭାଗ୍ୟବଶତଃ PWD ବିଭାଗ ତାଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ତାକୁ ଭଙ୍ଗା ବି ଆରମ୍ଭ ହେଇଗଲାଣି। ଆସ୍ତେ ଆସ୍ତେ ସେଇଟା ପୁରା ସଫା ହେଇଯିବ। ସେଇ ସଫା ହେଲା ପରେ ଆମର ଗୋଟେ ପ୍ଲାନ୍ ଅଛି, ସେଇଠି ଗୋଟେ ବହୁତଳ କୋଠା, ପାଖାପାଖି 9 ମହଲାର କୋଠା ସେଇଠି ଗଠନ ହେବ।
ସେପଟେ ଦୀର୍ଘ ବର୍ଷର ଦାବି ପରେ ଅସୁରକ୍ଷିତ କୋଠା ଭଙ୍ଗାଯାଉଥିବା ଯୋଗୁଁ ମେଡିକାଲ ଅଧୀକ୍ଷକଙ୍କୁ ଧନ୍ୟବାଦ ଦେଇଛନ୍ତି ରୋଗୀଙ୍କର ସମ୍ପର୍କୀୟ ଓ ସହରବାସୀ। କାରଣ କୋଠାଟି ଅସୁରକ୍ଷିତ ହୋଇଥିବା ବେଳେ କୋଠାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଥିଲା। ଏପରିକି ଏହି ରାସ୍ତା ଦେଇ ଲୋକେ ଭୟଭୀତ ହୋଇ ଯାତାୟାତ କରୁଥିଲେ। 9 ମହଲା କୋଠା ହେଲେ ଗୋଟିଏ ଛାତ ତଳେ ହିଁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ରୋଗୀ ସୁରୁଖୁରୁରେ ଚିକିତ୍ସିତ ହୋଇପାରିବେ ବୋଲି କହିଛନ୍ତି ସହରବାସୀ।
11 ବର୍ଷ ଅର୍ଥାତ୍ ଲୋକମାନଙ୍କର ପ୍ରତିକ୍ରିୟା ପରେ, ଗଣମାଧ୍ୟମର ପ୍ରତିକ୍ରିୟା ପରେ ବର୍ତ୍ତମାନ ସେମାନଙ୍କର ଭଙ୍ଗା କାର୍ଯ୍ୟ ଆରମ୍ଭ ହେଉଛି। ଯେ ନତାଲା କୋଠା ହବ ସତ କଥା, ଆଗରୁ ମଧ୍ୟ ସୁପର ସ୍ପେଶାଲିଟି ବ୍ଲକ ନାଁରେ ନୂଆ ନୂଆ କୋଠା ସବୁ ହେଇଛି, କିନ୍ତୁ ସେଇ ଅନୁସାରେ ରୋଗୀଙ୍କୁ ଚିକିତ୍ସା ସେବା ଦିଆଯିବା ନିହାତି ଆବଶ୍ୟକତା ରହିଛି।
ଏବେ ବର୍ତ୍ତମାନ କ'ଣ ହେଉଛି, ଭିନ୍ନ ଭିନ୍ନ ଦୂର ଦୂରାନ୍ତରେ ରୋଗୀମାନେ ଏଇ କୋଠାରୁ ସେ କୋଠା, ସେ କୋଠାରୁ ଏ କୋଠାକୁ ସବୁ ସ୍ଥାନାନ୍ତରିତ ହେଉଛନ୍ତି। ତା ଦ୍ୱାରା ସେମାନଙ୍କର ବହୁତ ଅସୁବିଧା ହେଉଛି। ଶୀଘ୍ର ଏ 9 ମହଲା କୋଠା ତିଆରି ହେଲେ ଲୋକମାନେ ଗୋଟେ ଜାଗାରେ ରହିପାରିବେ ଏବଂ ଲୋକଙ୍କର ବହୁତ ସୁବିଧା ହେବ।
9 ମହଲା କୋଠା ନିର୍ମାଣ ନେଇ ଯୋଜନା ଚୂଡ଼ାନ୍ତ ହୋଇଥିବା ବେଳେ ସେହି କ୍ରମରେ ଡିପିଆର୍ ମଧ୍ୟ ପ୍ରସ୍ତୁତ କରି ରଖିଛି ଏମ୍କେସିଜି ମେଡିକାଲ। ଅସୁରକ୍ଷିତ କୋଠା ଭଙ୍ଗା କାର୍ଯ୍ୟ ଶେଷ ହେବା ପରେ ନୂଆ କୋଠା ନିର୍ମାଣ ନିମନ୍ତେ ସମସ୍ତ କାର୍ଯ୍ୟ ଜୋରସୋରରେ ହେବ ବୋଲି ଆଶା ରଖାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇରାନରେ ସ୍ଥିତି ଭୟଙ୍କର ରହିଛି। ବିଦ୍ରୋହୀ ଆନ୍ଦୋଳନ ବନ୍ଦ।